ନମସ୍କାର, ମୁଁ ଶୁଭଲକ୍ଷ୍ମୀ ଦାସ। ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଏକ ସୁନ୍ଦର କଥନ, ଯାହାର ଶୀର୍ଷକ ଗୋଟିଏ ନୁହେଁ ସେ କୋଟିଏ ମାତାଙ୍କ ପୁତ୍ର। ରଚନା କରିଛନ୍ତି ପ୍ରତାପ ଚନ୍ଦ୍ର ମହାପାତ୍ର, ଜଗତସିଂହପୁର। ନିର୍ଜନ ଅନ୍ଧାର, ରାତ୍ରିଚର ପ୍ରାଣୀଙ୍କର ଉତ୍କଟ କୋଳାହଳରେ ଫାଟି ପଡ଼ୁଛି ପରିବେଶ। ଶୀତର ପ୍ରବଳ ଯନ୍ତ୍ରଣାରେ ଅତିଷ୍ଠ ହୋଇ ନିଦରୁ ଉଠି ପଡ଼ିଥିଲେ ମାଳତୀ ଦେବୀ। କାହିଁ କେଉଁ କାଳରୁ ସ୍ୱାମୀ ଇହଧାମ ତ୍ୟାଗ କଲେଣି। ଏକମାତ୍ର ପୁତ୍ର ସରୋଜ ଏବେ ସେନାବାହିନୀରେ ଏକ ଉଚ୍ଚପଦସ୍ଥ ଅଫିସର। କିଛି ସମୟ ଭାବନା ରାଜ୍ୟରେ ବିଚରଣ କରୁ କରୁ ଆଖି ପଡ଼ିଲା କୁନି ସରୋଜର ଫଟୋ ଉପରେ। ଆଖିରେ ନାଚି ଉଠୁଥିଲା ସ୍ମୃତି ସବୁ ମନ ମଧ୍ୟରେ। କେତେ ଅଳି ଅର୍ଦ୍ଦଳି ସହ୍ୟ କରି ସମୟର ତାଡ଼ନାରେ ସରୋଜକୁ ମଣିଷ କରିପାରିଛନ୍ତି ସେ। ଭାବୁ ଭାବୁ ହଠାତ୍ ଶୁଣାଗଲା କାହାର ସ୍ୱର। ଜାଣିବା ଆଗରୁ ପରିଚୟ ତାଙ୍କର। ଶୁଣୁଥିଲେ କଥା ସବୁ ଯାହା ସେ କହିଯାଉଥିଲେ। ତୁମେ ଜାଣିଛ ମାଳତୀ ଦେବୀ, ସରୋଜ କେବଳ ତୁମ ପୁତ୍ର ନୁହେଁ, ଆଜି ସେ ସାରା ଭାରତରେ ଥିବା କୋଟି କୋଟି ମାଙ୍କ ପୁତ୍ର। ତାଙ୍କରି କେତେ କେତେ ସରୋଜ ଆଜି ପାହାଡ଼, ଘଞ୍ଚ ଜଙ୍ଗଲ, ମରୁବାଲି, ବରଫାଚ୍ଛନ୍ନ ଇଲାକାରେ ରହି ଶତ୍ରୁମାନଙ୍କ କବଳରୁ ଦେଶକୁ ସୁରକ୍ଷା ଦେଉଛନ୍ତି। ଶତ୍ରୁର ଗୋଳା ବାରୁଦ, ଅସ୍ତ୍ରଶସ୍ତ୍ରକୁ ଭୟ ନ କରି ନିଜର ପରାକାଷ୍ଠା ପ୍ରଦର୍ଶନ କରୁଛନ୍ତି, ଯାହାଙ୍କ ପାଇଁ ଆମେ ଶାନ୍ତିରେ ଜୀବନଯାପନ କରିପାରୁଛେ। ନହେଲେ ଏ ଦେଶ ଦେଶ ହୋଇ ରହିନଥାନ୍ତା। ବୀର ଯବାନମାନଙ୍କ ବୀରତ୍ୱର ପରାକାଷ୍ଠା ଶବ୍ଦରେ ବି ପ୍ରକାଶ କରିହେବ ନାହିଁ। ଏସବୁ ଶୁଣି ମାଳତୀ ଦେବୀଙ୍କର ମାତୃହୃଦୟରେ ଆନନ୍ଦ ଖେଳିଗଲା। ଦିବ୍ୟାଲୋକରେ ଉଦ୍ଭାସିତ ହେଉଥିଲା ଭାରତ ମାତାଙ୍କ ସ୍ୱରୂପ। ସେ କହି ଉଠିଥିଲେ, ହଁ ହଁ, ସରୋଜ କେବଳ ମୋ ପୁଅ ନୁହେଁ, ସେ କୋଟି କୋଟି ମାତାଙ୍କ ସନ୍ତାନ। ଆସନ୍ତୁ, ଯେଉଁ ବୀର ଯବାନମାନେ ଆମକୁ ସୁରକ୍ଷା ଦେଇ ନିଜ ପରିବାର, ଆତ୍ମୀୟ ସ୍ୱଜନକୁ ଭୁଲି ସର୍ବଦା ଦେଶର ସୁରକ୍ଷାକୁ ନିଜର ବ୍ରତ ମନେକରି ଭାରତ ମାତାଙ୍କ ସେବାରେ ନିଜକୁ ନିୟୋଜିତ କରିଛନ୍ତି, ସେମାନଙ୍କ ସୁଖ ଓ ସମୃଦ୍ଧି ନିମନ୍ତେ ଈଶ୍ୱରଙ୍କୁ ପ୍ରାର୍ଥନା କରିବା। ନମସ୍କାର, ଜୟ ଜଗନ୍ନାଥ।